ସୋସିଆଲ ମିଡ଼ିଆରେ ନବୀନଙ୍କ ପାଇଁ ପୋଷ୍ଟ ଆସୁଛି, ନେତାଙ୍କ ଘନ ଘନ ଫୋନ୍। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମସ୍ତେ ଚିନ୍ତା କରୁଛନ୍ତି। ଏମିତିକି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କ ସହ କଥା ହୋଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଆଉ ଆରୋଗ୍ୟ ପାଇଁ ଶୁଭକାମନା ବି ଜଣାଇଥିଲେ। ସେହିପରି ଧର୍ମେନ୍ଦ୍ର ପ୍ରଧାନ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏବଂ କଂଗ୍ରେସ ସାଂସଦ ଶଶି ଥରୁର ମଧ୍ୟ ନବୀନଙ୍କ ସହ କଥା ହୋଇ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏମାନଙ୍କ ବ୍ୟତୀତ ମଲ୍ଲିକାର୍ଜୁନ ଖଡ଼ଗେ, ଏନ୍ସିପି ସୁପ୍ରିମୋ ଶରଦ ପାୱାର, ଡିଏମ୍କେ ସାଂସଦ ଏମିତି ଅନେକ ନେତା ନବୀନଙ୍କ ସୁସ୍ଥତା କାମନା କରିଛନ୍ତି। ଏଥିରୁ ଜଣାପଡ଼ୁଛି, ନବୀନ କେବଳ ଓଡ଼ିଶାର ଲୋକପ୍ରିୟ ନେତା ନଥିଲେ, ସବୁ ରାଜ୍ୟର ନେତାଙ୍କ ସହ ତାଙ୍କର ସମ୍ପର୍କ ଭଲ ଥିଲା, ଯାହାକି ସେମାନେ ନବୀନଙ୍କ ପାଇଁ ଚିନ୍ତିତ ହୋଇ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏଠି ବି ନବୀନଙ୍କ ଆଗରେ ଫିକା ପଡ଼ିଯାଇଛନ୍ତି ମୋହନ। ସବୁ ରାଜ୍ୟର ନେତାମାନେ ବିରୋଧୀ ଦଳ ନେତା ନବୀନଙ୍କୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ମୋହନ ମୁଖ୍ୟମନ୍ତ୍ରୀ ଥାଇ ବି ତାଙ୍କୁ ସେତିକି ଗୁରୁତ୍ୱ ଦେଉନାହାନ୍ତି। ହେଲେ ଯେତେବେଳେ ସାରା ଦେଶରୁ ନବୀନଙ୍କ ଆଶୁ ଆରୋଗ୍ୟ ପାଇଁ ସୁଅ ଛୁଟୁଛି, ସେତେବେଳେ ଖୋଦ୍ ନିଜ ରାଜ୍ୟର ବିଜେପି ନେତା ନବୀନଙ୍କୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ନା ଆଶୁ ଆରୋଗ୍ୟ କାମନା କରିଛନ୍ତି? ସେମାନେ ତ ନିଜ ଦୁନିଆରେ ହଜି ଯାଇଛନ୍ତି ଆଉ ସେଲିବ୍ରେସନରେ ମାତିଛନ୍ତି, ଆଉ ଈର୍ଷାରେ ବିଜେପି ନେତାମାନେ ଜଳୁଛନ୍ତି ବୋଲି କୁହାଯାଉଛି। ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ କାନ୍ଧରେ ଅସ୍ତ୍ରୋପଚାର କରାଯାଇଥିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଅପରେସନ ପରେ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ପରେ ତାଙ୍କୁ ଆଇସିୟୁରୁ ଜେନେରାଲ ବେଡ୍କୁ ଅଣାଯାଇଛି। ଆଉ 4ରୁ 5 ଦିନ ପରେ ନବୀନ ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି। ଆଉ ଜୁଲାଇ ପ୍ରଥମ ସପ୍ତାହରେ ନବୀନ ଓଡ଼ିଶା ଫେରିବେ ବୋଲି ସୂଚନା ରହିଛି। ହେଲେ ପ୍ରଥମ ଥର ପାଇଁ ନବୀନ ରଥଯାତ୍ରାରେ ଅନୁପସ୍ଥିତ ଅଛନ୍ତି। ସେ ହସ୍ପିଟାଲ ବେଡ୍ରେ ଶୋଇ ଜଗାକୁ ଦର୍ଶନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।